ବର୍ତ୍ତମାନ ସାଙ୍ଗମାନେ ଦେଖ, ମୁଁ ଆସିଛି ବ୍ରହ୍ମପୁର। ଆଉ ବ୍ରହ୍ମପୁର ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର। ଯେହେତୁ ଆମର ଗଞ୍ଜାମ ଏରିଆ, ଆଉ ଯେହେତୁ ମୁଁ ଗଜପତିରୁ ଆସିଛି, ଗଞ୍ଜାମରେ ଏଣ୍ଟ୍ରି। ଆଉ ମୁଁ ବର୍ତ୍ତମାନ ଯିବି ହାଇଦ୍ରାବାଦ। ଚାଲନ୍ତୁ, ବର୍ତ୍ତମାନ ରାତି ସାରା ଯିବା, ସକାଳକୁ ମୋର। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖ, ବହୁତ ଦିନ ହେଲା ଓଡ଼ିଶାରେ ରହିଲି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଇଟା ହେଲା ସାଙ୍ଗମାନେ, ଦେଖିପାରୁଥିବ ବ୍ରହ୍ମପୁର ଆମର ରେଲୱେ ଷ୍ଟେସନଟି। ଦେଖିପାରୁଥିବ ପୁରା କିପରି ପରିବେଶ ସୁରକ୍ଷା ଅଛି। ବର୍ତ୍ତମାନ ତ ମୁଁ ବ୍ରହ୍ମପୁର ଆସିସାରିଲି। ଆଉ ଯେହେତୁ ମୁଁ ଏବେ ଯିବି, ଆଉ ଯେଉଁଠିକି ଯିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଲଙ୍ଗ୍ ହେଇପାରେ। ଦେଖିପାରୁଥିବେ, ପୁରା ସେପଟ ପତାକା ଉଡ଼ୁଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଜାତୀୟ ପତାକା। ଦେଖନ୍ତୁ, ଆମେ ସେପଟରୁ ଯାଉଛୁ, ଯିବୁ, ବର୍ତ୍ତମାନ ଯାଇନୁ। ଚାଲ, ବର୍ତ୍ତମାନ ଯିବା ଆମେ ସେପଟ ଯାଏ, ମାନେ ଏଣ୍ଟ୍ରି ଟିକଟ କାଟିଲା ପରେ ଆପଣମାନଙ୍କୁ କିଛି ସହର ଭିଡ଼ିଓ ଦେଖେଇବି। ଚାଲ ଭାଇ। ଏଇଟା ଆମର ଦେଖନ୍ତୁ ନବୀନ ବସ୍। ଯେହେତୁ ଏବେ ବର୍ତ୍ତମାନ ଇଏ ବସ୍ର ନାଁ ଚେଞ୍ଜ ହେଇଛି ମୋ ବସ୍ ବୋଲି, ଦେଖିପାରୁଥିବେ। ଦେଖନ୍ତୁ, ଆମ ସାଙ୍ଗମାନେ ବି ଆସିଛନ୍ତି। ବର୍ତ୍ତମାନ ଯିବା, ଚାଲ ଭିତରକୁ। ଟିକଟ କାଟିଲା ପରେ ଆପଣମାନଙ୍କୁ କିଛି ସେ ବିଷୟର ମାନେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମେ ଟିକଟ କାଉଣ୍ଟରକୁ ଆସିଛୁ। ବର୍ତ୍ତମାନ ଭାଇ, ଆମେ ଟିକଟ କାଉଣ୍ଟରକୁ ଯାଉଛୁ, ଟିକଟ କାଟିବୁ। ବର୍ତ୍ତମାନ ଆମେ ଆସିଲୁ ଟିକଟ କାଉଣ୍ଟରକୁ, ଦେଖିବା। ଏଇଟା ହେଉଛି ସ୍କାନିଂର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଟିକଟ କାଉଣ୍ଟରଟା। ତାହେଲେ ବର୍ତ୍ତମାନ ଆମେ ଟିକଟ କାଟିବା ଏଇଠି ଟିକଟ କାଉଣ୍ଟର। ବର୍ତ୍ତମାନ ଆମେ ଦେଖ ଟିକଟ କାଟିକି ଆସିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଟିକଟ। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନ। ମୁଁ ବର୍ତ୍ତମାନ ଆସିଛି, ଯେହେତୁ ମୁଁ ଯିବା ପରେ। ବର୍ତ୍ତମାନ ସାଙ୍ଗମାନେ ଦେଖ, ମୁଁ ଆସିଛି ବ୍ରହ୍ମପୁର। ଆଉ ବ୍ରହ୍ମପୁର ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର। ଯେହେତୁ ଆମର ଗଞ୍ଜାମ ଏରିଆ, ଆଉ ଯେହେତୁ ମୁଁ ଗଜପତିରୁ ଆସିଛି, ଗଞ୍ଜାମରେ ଏଣ୍ଟ୍ରି। ଆଉ ମୁଁ ବର୍ତ୍ତମାନ ଯିବି ହାଇଦ୍ରାବାଦ। ଚାଲନ୍ତୁ, ବର୍ତ୍ତମାନ ରାତି ସାରା ଯିବା, ସକାଳକୁ ମୋର ପୁଣି ଭିଡ଼ିଓ ଆସିବ, ପୁଣି ଦେଖିବ ନିହାତି ଭାବରେ। ଚାଲନ୍ତୁ, ବର୍ତ୍ତମାନ ଯାଇ ମୋ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଟ୍ରେନ୍ଟି ରଖିଛି ଆଉ ସକାଳୁ ଉଠିଲି, ଯେହେତୁ ମୁଁ ରାତିରେ ଶୋଇ ପଡ଼ିଥିଲି। ଆଉ ଦେଖନ୍ତୁ, ସେପଟ କିଛି ଲୋକ ଅଛନ୍ତି, ମଝିରେ ଟ୍ରେନ୍ ରଖିଦେଇଛି। ବହୁତ ଭିଡ଼ ହେବାରୁ ମୁଁ ଶୋଇପଡ଼ିଲି ରାତିରେ। ଚାଲନ୍ତୁ, ମୋର ରାତିର ଦୃଶ୍ୟ ହେବାରୁ ମୁଁ କିଛି ବନେଇ ପାରିନି। ଆଉ ଯେହେତୁ ଭିଡ଼ିଓଟି ଆଜି ଦେଖିବା, ମୋ ଲାଷ୍ଟ ଷ୍ଟେସନରେ ମୁଁ ଭିଡ଼ିଓଟିକୁ ଶେଷ କରିବି। ଆଉ ଦେଖନ୍ତୁ ମୋ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ବହୁତ ଗହଳି ଅଛି ଏଇ ଟ୍ରେନରେ, ଯେହେତୁ ଫାଲ୍ଗୁନା ଏକ୍ସପ୍ରେସ୍ ହାଉଡ଼ାରୁ ଆସିକି ସିକନ୍ଦରାବାଦରେ ପହଞ୍ଚିବା। ଆଉ ଦେଖନ୍ତୁ, ବହୁତ ସାରା ଦେଖିପାରୁଥିବେ। ମାନେ ମୁଁ ବର୍ତ୍ତମାନ ଆସିସାରିଛି ଆଉ ସିକନ୍ଦରାବାଦ। ଦେଖନ୍ତୁ, ଏଇଟା ହେଉଛି ସେଇ ଗହଳି। ବର୍ତ୍ତମାନ ଆମେ ଆସିସାରିଛୁ, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯିବି ଷ୍ଟେସନକୁ। ଦେଖନ୍ତୁ, ସେପଟ ମୁଁ ଯାଉଛି ଷ୍ଟେସନକୁ। ବହୁତ ଲୋକ ଭିଡ଼ ଅଛନ୍ତି। ଯେହେତୁ ମୁଁ ଜଣେ ସିଙ୍ଗଲ ଅଛି ଆଉ ଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ସବୁ ଯାଉଛନ୍ତି।
Train number 12747 from Guntur to
ଏଇଟା ହେଉଛି ସିକନ୍ଦରାବାଦର। ଦେଖନ୍ତୁ, ମୁଁ ବାହାରକୁ ବାହାରି ପଡ଼ିଲି ଆଉ ବର୍ତ୍ତମାନ ମୁଁ ଏଇଠିକି ଆସିଲି। ଆଉ ଯେହେତୁ ଏଇଟା ହେଉଛି ମୋର ଫାଷ୍ଟ ଜର୍ଣ୍ଣି, ଆପଣମାନେ ଦେଖୁଥିବେ। ଆଉ ଫାଷ୍ଟ ଜର୍ଣ୍ଣି ତ ସେକେଣ୍ଡ ଥାର୍ଡ଼ ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ମୋର ତ ଲଙ୍ଗ୍ ଭିଡ଼ିଓ ହେବ ବୋଲି ମୁଁ କେତେ ଲଙ୍ଗ୍ ଭିଡ଼ିଓ ତ ବର୍ତ୍ତମାନ ପହଞ୍ଚିଲା ବେଳେ ବହୁତ ଟାଇମ୍ ହେଇଗଲା, 10ଟା ଉପରେ। ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ କିଛି ଖାଇଦେବା, ଟିକେ ଖାଇଦେବା, ତାପରେ ଦେଖିବା। ଚାଲ। ବର୍ତ୍ତମାନ ସାଙ୍ଗମାନେ ମୁଁ ଆସିସାରିଛି। ଆଉ ଯେହେତୁ ମାନେ କିଛି ଟିକେ ଖାଇଲି ଆଉ ରେଳ ଯେତେବେଳେ ଷ୍ଟେସନରୁ ଓହ୍ଲିଲି କିଛି ମୁଁ ଖାଇଲି। ଆଉ ଯେହେତୁ ମୁଁ ବର୍ତ୍ତମାନ ମୋ ଯେଉଁଠି ରହୁଛି ମୁଁ ସେଇଠିକି ଆସିସାରିଛି। ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ଅଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁଠିକି ଆସିଥିଲି ସେଇଠିକି ମୁଁ ଆସିସାରିଛି। ଆଉ ଟିକେ ବର୍ଷାର ମୌସମ ଅଧିକ। ଆଉ ଚାଲ ବର୍ତ୍ତମାନ ବି ଆପଣମାନେ ଯଦି ଭଲ ଲାଗିବ ଦେଖୁଥିବ, ମୁଁ ବର୍ତ୍ତମାନ ଟିକେ ବର୍ଷା ଆସିଛି। ଆଉ ଚାଲ ବର୍ତ୍ତମାନ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।